ବ୍ରହ୍ମପୁରରେ ଏ ବର୍ଷ ବାଣ ବଜାର ମାନ୍ଦା ପଡ଼ିଛି। ବିଶେଷ କରି ସହରର ବାଣ ମାର୍କେଟକୁ ପ୍ରଶାସନ ସିଜ୍ କରିଥିବାରୁ ନିରାଶ ହୋଇଛନ୍ତି ସହରବାସୀ। ଦେଖନ୍ତୁ କ'ଣ ରହିଛି ରିପୋର୍ଟ।
ବ୍ରହ୍ମପୁର ସହରରେ ଆଜି ଦୀପାବଳି ଫିକା ପଡ଼ିବ, କାରଣ ବ୍ରହ୍ମପୁର ସହରରେ ଥିବା ଏହି ଯେଉଁ ବାଲୁଙ୍କେଶ୍ୱର ବାଣ ବଜାରକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଏହି ବଜାରରେ 80ଟି ବାଣ ଦୋକାନ ରହିଥିବା ବେଳେ ଗତ 3 ଦିନ ପୂର୍ବରୁ ଜିଲ୍ଲା ପ୍ରଶାସନ ଏହି ବଜାରକୁ ସିଲ୍ କରିଛି। ଆପଣ ଦେଖିପାରୁଥିବେ, ସମସ୍ତ ଦୋକାନ ବର୍ତ୍ତମାନ ସିଲ୍ ହେଇ ରହିଛି। ଭିତରେ ପୋଲିସ ମୁତୟନ ରହିଛନ୍ତି, କୌଣସି ବ୍ୟବସାୟୀଙ୍କୁ ଭିତରେ ପଶିବା ପାଇଁ ଦିଆଯାଉନାହିଁ। ସେପଟେ ଦେଖନ୍ତୁ, ଯଦି କହିବା ଏଇ ଯେଉଁ ଗେଟ୍ ଫାଟକ ବାହାରେ ମଧ୍ୟ ବହୁ ଗ୍ରାହକ ଅପେକ୍ଷା କରିଛନ୍ତି, କାଳେ ଏ ବାଣ ଦୋକାନ ଖୋଲାଯିବ, ବାଣ ବଜାର ଖୋଲାଯିବ, ଖୋଲିବା ପରେ ସେ ଏଠାରୁ କିଛି ବାଣ ନେବେ। କାରଣ ଗୋଟିଏ କଥା ରହିଛି, ଦେଖନ୍ତୁ, ଏଇ ଯେଉଁ ପରମ୍ପରା ରହିଛି, ପରମ୍ପରାକୁ ଆଖି ଆଗରେ ରଖି ଯେଉଁ ପିତୃପୁରୁଷଙ୍କୁ ଡାଙ୍ଗ ଦେଖାଇବା ସମୟରେ ଏହି ଯେଉଁ ବାଣ କିଛି ଆଲୁଅ ଦରକାର ହୁଏ। କିନ୍ତୁ ଆଜି ଯେଉଁ ଏଠାରେ ଯେଉଁ ବନ୍ଦ ହେବା ଫଳରେ ଅନେକ ଗ୍ରାହକ ଏଠାରେ ଅପେକ୍ଷା ମଧ୍ୟ କରି ରହିଛନ୍ତି, କେତେବେଳେ କାଳେ ବାଣ ବଜାର ଖୋଲାଯିବ, ବାଣ କିଣିବେ ବୋଲି। କ'ଣ କହିବା, କେଉଁଠୁ ଆସିଛନ୍ତି, କେତେ ସମୟ ହେଲା ଅପେକ୍ଷା କରିଛନ୍ତି, କ'ଣ ଆଶା ରଖିଛନ୍ତି ଆପଣ?
ରଣ୍ଢାରୁ ଆସିଥିଲୁ ସକାଳୁ, ଏପର୍ଯ୍ୟନ୍ତ ବାଣ ମାର୍କେଟ ଖୋଲା ହେଇନି। ଆମେ ଆଶା କରି ଆସିଥିଲୁ ଯେ ଆଜି ଖୋଲା ହେଇଥିବ, ତ ଭାବୁଛୁ ଯେ ଦୀପାବଳି ସବୁବେଳେ ଉଜ୍ଜଳରେ ରହିବ ବୋଲିରି। କିନ୍ତୁ ଏହି ସମୟରେ ଆମେ ଭାବୁଛୁ ଯେ ଦୀପାବଳି ଆଜି ପୁରା ଦିନଟା ଅନ୍ଧାରରେ, ଆମ ରାତିଟା ପୁରା ଅନ୍ଧାରରେ ହିଁ କଟିବ। ଆମ ଉଜ୍ଜଳ ବୋଲି ଜିନିଷ ନାହିଁ, ଚାରିଆଡ଼େ ମିଳୁଛି। ବ୍ରହ୍ମପୁର ସହରରେ ହିଁ ବାଣ ମାର୍କେଟ ବନ୍ଦ ଅଛି, ଆଉ ତାର ସ୍ପଷ୍ଟୀକରଣ କିଛି ନାହିଁ କି ସମସ୍ତଙ୍କୁ ଇନଫର୍ମ ବି କରୁନାହାନ୍ତି ସେମାନେ କେତେବେଳେ ଖୋଲିବେ ଆଉ କାହିଁକି ଏମାନଙ୍କୁ ୱେଟ୍ କରିଛନ୍ତି। ତ ମନା କରିଦେବା କଥା। ଆଉ କାହିଁକି ବାଣ ମାର୍କେଟ ଦୀପାବଳି ବର୍ଷକୁ ଥରେ ଆସେ, ଆଉ କାହିଁକି ବନ୍ଦ କରୁଛନ୍ତି?
ଆପଣ ପୂର୍ବରୁ କିଭଳି ଭାବେ ପାଳନ କରୁଥିଲେ, ଆଜି କେମିତି ପାଳନ କରିବେ ବୋଲି ଭାବିଛନ୍ତି, ଯେହେତୁ ଆଜି ବାଣ ଏଠି ବଜାରରେ ବାଣ ବିକ୍ରି ହେଉନାହିଁ?
ଦେଖନ୍ତୁ, ପୂର୍ବରୁ ଆମେମାନେ ବହୁତ ଏନ୍ଜୟ କରୁଥିଲୁ। ବାଣ ମାର୍କେଟ ଆଗରୁ ବି ଖୋଲା ହେଉଥିଲା, ସମସ୍ତେ ଆସିକି ସମସ୍ତ ଟାଇମ୍ରେ ନେଇକି ଯାଉଥିଲେ ଆଉ ବହୁତ ଏନ୍ଜୟ କରୁଥିଲେ। ବାଣ ମାର୍କେଟ ମାନେ ଦୀପାବଳି ସବୁବେଳେ ଅନ୍ଧକାର ନାହିଁ, ଉଜ୍ଜଳ ହିଁ ରହୁଥିଲା। କିନ୍ତୁ ଏଇ ବର୍ଷ ଆମେ ଭାବୁଛୁ ଯେ ଉଜ୍ଜଳ ଅପେକ୍ଷା ଅନ୍ଧକାର ରହିବ ବ୍ରହ୍ମପୁର ସହର ପୁରା, ଆଉ ନିରାଶ ହେଉଛନ୍ତି ବ୍ରହ୍ମପୁର ସହରବାସୀ।
କ'ଣ କହିବ, କେତେବେଳୁ ଆସିଛ, କ'ଣ ବାଣ ନ ମିଳିଲେ କ'ଣ କହିବ, ତମେ କେମିତି ଫୁଟେଇବ କ'ଣ?
ସକାଳୁ ଆସିଛି ଯେ ସେତେ ପୁଲିସ ବାଣ ନାହିଁ କି ସେତେ ଫୁଟି, ବଡ଼ ବାଣ ଫୁଟିଲେ ହାତ ପୋଡ଼ିଯିବ, ସେପାଇଁ ସାନ ବାଣ ଫୁଟିଲେ।
ବାଣ ମିଳିଲା କି ତମକୁ?
ନାଇଁ।
ନିଶ୍ଚିତ ଭାବେ ଦେଖୁଥିଲେ, ଯେଉଁ ଛୋଟ ଛୋଟ ଛୁଆମାନେ ମଧ୍ୟ ଆସି ଅପେକ୍ଷା କରିଛନ୍ତି, କାରଣ ଏଇ ଯେଉଁ ଏଇ ଆଲୋକର ପର୍ବ ଯେଉଁ ଦୀପାବଳି ରହିଛି, ଯେଉଁ ସନ୍ଧ୍ୟାରେ ଯେଉଁ ବାଣ ଫୁଟେଇବା ରହିଛି, କିନ୍ତୁ ଛୋଟ ଛୁଆଙ୍କ ମାନେ ମଧ୍ୟ ଏଠାରେ ଅପେକ୍ଷା କରିଛନ୍ତି, କେତେବେଳେ ଦୋକାନ ଖୋଲାଯିବ, ଏଠାରୁ କିନ୍ତୁ ବାଣ ନେବେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଆଜି ଦିନ ତମାମ ମଧ୍ୟ ଏହି ବାଣ ବଜାରକୁ ସିଲ୍ କରାହେଇଛି, ଦିନ ତମାମ ମଧ୍ୟ ଖୋଲାଯିବ ନାହିଁ, କାରଣ ଜିଲ୍ଲା ପ୍ରଶାସନ ଏହାକୁ ସିଲ୍ କରିଛି, ଲାଇସେନ୍ସ ମଧ୍ୟ ଏହି ବ୍ୟବସାୟୀଙ୍କୁ ଦିଆଯାଇ ନାହିଁ, ଯାହାଫଳରେ କି ଆଜି ମଧ୍ୟ ବାଣ ବିକ୍ରି ହୋଇପାରିବ ନାହିଁ। ଅନ୍ୟପଟେ ଦେଖନ୍ତୁ, ଯଦି କହିବା କିଛି ଯେଉଁ ଗ୍ରାହକ ରହିଛନ୍ତି, କିଛି ବ୍ରହ୍ମପୁରବାସୀ ରହୁଛନ୍ତି, ଏହାର ଆଖପାଖ ଅଞ୍ଚଳକୁ ଯାଇ ମଧ୍ୟ ବାଣ କିଣି ଆଣୁଛନ୍ତି। ଯଦି କହିବେ ଦେଖନ୍ତୁ, ଛତ୍ରପୁର, ଦିଗପହଣ୍ଡି, ହିଞ୍ଜିଳି ଏଇଭଳି ସ୍ଥାନକୁ ଯାଇ ବାଣ କିଣି ଆଣିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।